ଦର୍ଶକ ବନ୍ଧୁ, ବିନା ସୁଧରେ ଏବେ ଚାଷୀମାନଙ୍କୁ ଋଣ ମିଳିବ। କେଉଁଥିରେ ମିଳିବ ବିନା ଇଣ୍ଟରେଷ୍ଟ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପୁରା ପ୍ରୋସେସ୍, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସବୁ କିଛି ଆପଣଙ୍କର ଗୋଟିଏ ପରେ ଗୋଟିଏ ସବୁ ଜାଣିନେବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି, ଆପଣ ସବୁ ଜାଣିପାରିବେ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ତ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ରାଜ୍ୟରେ କୃଷି କ୍ଷେତ୍ରରେ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଏକ ବୃହତ ଋଣ ଯୋଜନା ଘୋଷଣା କରିଛନ୍ତି। ଦେଖନ୍ତୁ, ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ପାଇଁ, ଅଧିକ ମୁଭମେଣ୍ଟ ଦେବା ପାଇଁ, ତା ସହିତ ଚାଷୀଙ୍କର ଇନକମ୍କୁ ଇନକ୍ରିଜ୍ କରିବା ଲକ୍ଷ୍ୟରେ ଏମ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ତ କରେଣ୍ଟ ଖରିଫ ଋତୁରେ, ଚଳିତ ଖରିଫ ଋତୁରେ ଏକ ବୃହତ ବିଗ୍ ଲୋନ୍ ଯୋଜନା ଆନାଉନ୍ସମେଣ୍ଟ କରିଛନ୍ତି। ଗୋଟିଏ ବଡ଼ ଋଣ ଯୋଜନାଟି ଆନାଉନ୍ସମେଣ୍ଟ କରିଛନ୍ତି। କ'ଣ ସେ ଯୋଜନା? ଆପଣଙ୍କ ମନରେ କ୍ୟୁରିଓସିଟି ଲେବୁଲ୍ ହାଇ ଯାଉଥିବ, ତ ଆପଣ ଟିକେ କ୍ୟୁରିଓସିଟି ଲେବୁଲ୍ ଡାଉନ୍ ରଖନ୍ତୁ। ମୁଁ ଆପଣଙ୍କୁ କହିବି, ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କ ଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଖରିଫ ଋତୁ, ଆମର ବର୍ଷର ଦୁଇଟା ଋତୁ ଥାଏ, ଗୋଟେ ହେଲା ରବି ଋତୁ ଆଉ ଗୋଟେ ହେଲା ଖରିଫ ଋତୁ। ରବି ଋତୁରେ ଆମର ଯେତେବେଳେ ଆମର ଶୀତ ଦିନିଆ ଖରିଫ ଋତୁଟା ଅମଳ ହେଇଯାଏ, ତାପର ପାଖରୁ ଏ ଯେଉଁ ଖରା ଦିନ ଶେଷ ପର୍ଯ୍ୟନ୍ତ ଆମର, ତ ସେଟାକୁ ଆମର ରବି ଋତୁ କୁହାଯାଏ। ତ ଜୁନ୍ରୁ ପୁଣି କହିବାକୁ ଗଲେ ଶୀତ ଦିନ ପର୍ଯ୍ୟନ୍ତ ସେଟାକୁ ଆମର ଖରିଫ ଋତୁ କୁହାଯାଏ। ତ ଏଥର ଖରିଫ ଋତୁରେ, ଆମର ଖରିଫ ଋତୁ ଏଥର ଦେଖନ୍ତୁ, 2026-27 ଏହି ଋତୁରେ ସମବାୟ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଗୁଡ଼ିକରେ ଜରିଆରେ ଚାଷୀମାନଙ୍କୁ ମୋଟ କେତେ ଟଙ୍କା ଦିଆଯିବ? ଦେଖନ୍ତୁ, 11,500 କୋଟି ଟଙ୍କା। ଓଡ଼ିଶା ସାରା 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ, ଟାର୍ଗେଟ ଦିଆଯାଇଛି କି ଏଥର 11,500 କୋଟି ଟଙ୍କା ଲୋନ୍ ଦିଆଯିବ ଚାଷୀମାନଙ୍କୁ। ଠିକ୍ ଅଛି। ତ ନୂଆ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧହାର ଶୂନ୍ୟ ରହିବ। ଦେଖନ୍ତୁ, ନୂଆ ନିୟମ ଅନୁଯାୟୀ ଯଦି ଆପଣ କୋଅପରେଟିଭ ବ୍ୟାଙ୍କରେ, ଅର୍ଥାତ୍ ପ୍ୟାକ୍ସରେ ବା ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଲୋନ୍ ନେଉଛନ୍ତି, ଚାଷୀମାନଙ୍କ ପାଇଁ ଇଣ୍ଟରେଷ୍ଟ ରେଟ୍ଟା ସବୁଠୁ ଶୂନ୍ୟ ରହିବ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଲୋନ୍ ନିଅନ୍ତି, ସେତେବେଳେ ପ୍ରୋସେସିଂ ଫି, ହିଡେନ୍ ଚାର୍ଜେସ୍, ତା ସହିତ ଇଣ୍ଟରେଷ୍ଟ ରେଟ୍, ବହୁତ ସାରା ଷ୍ଟାମ୍ପ ଫି, ତ ବହୁତ ସାରା ଜିନିଷ ସବୁ ଲାଗିଥାଏ। କିନ୍ତୁ ଆମର ନୂଆ ନିୟମ ଅନୁଯାୟୀ ଯଦି ଚାଷୀ ଜଣେ ସମବାୟ ବ୍ୟାଙ୍କ କିମ୍ବା ପ୍ୟାକ୍ସ କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଲୋନ୍ ନେଉଛନ୍ତି, ତ ଚାଷୀଙ୍କୁ ବିନା ଇଣ୍ଟରେଷ୍ଟରେ ସେମାନଙ୍କୁ ପରିଶୋଧ କରିବାକୁ ପଡ଼ିବ। ବିନା ଇଣ୍ଟରେଷ୍ଟ ମାତ୍ର 0%। ତ ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିବା ଲୋନ୍ ଚାଷୀଙ୍କ ପାଇଁ ସୁଧହାର ମାତ୍ର 2% ରହିବ। ଦେଖନ୍ତୁ, ଯେଉଁମାନେ 1 ଲାଖରୁ 3 ଲାଖ ପର୍ଯ୍ୟନ୍ତ ନେବେ ଲୋନ୍, ତ ତାଙ୍କର ଦେଖନ୍ତୁ ସୁଧହାର 2% ରହିବ। 1 ଲାଖ ପର୍ଯ୍ୟନ୍ତ ଯଦି ଆପଣ ନେଉଛନ୍ତି, 0% ରହୁଛି। ଯଦି ଆପଣ 1 ଲାକ୍ସରୁ 3 ଲାକ୍ସ ଭିତରେ ନେଉଛନ୍ତି, ତ ସେତେବେଳେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟଟା 2% ଆସିଯାଉଛି। ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ପରିଶୋଧ କରନ୍ତି, ତାହେଲେ 2% ରହିବ। ଯଦି ଆପଣ ଠିକ୍ ଟାଇମ୍ରେ କରୁନାହାନ୍ତି, ତାହେଲେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ବଢ଼ିପାରେ। ତ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଦେଖନ୍ତୁ, ସରକାର କହିଛନ୍ତି କି ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପ ସର୍ଟ ଟର୍ମ ଲୋନ୍ ଯଦି ଆପଣ ଆଣୁଛନ୍ତି କମ୍ ଦିନ ପାଇଁ, ତ କୃଷି ଲୋନ୍, ଏଗ୍ରିକଲଚର ଲୋନ୍ ପାଇଁ କେବଳ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ଅଫଲାଇନ୍ରେ ଏଠି କିଛି ସୁବିଧା ନାହିଁ। ତ ଆପଣଙ୍କୁ ଅନଲାଇନ୍ରେ କରିବାକୁ ପଡ଼ିବ। ତ ଯେଉଁ ପ୍ୟାକ୍ସ ଗୁଡ଼ିକ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ସେମାନଙ୍କୁ ଖରିଫ ଋତୁ 2026 ପାଇଁ ରିଫାଇନାନ୍ସ ସୁବିଧା ମିଳିବ ନାହିଁ। ଦେଖନ୍ତୁ, ତ ଯେଉଁ ପ୍ୟାକ୍ସ ଗୁଡ଼ିକ ଅନଲାଇନ୍ରେ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ସେମାନେ କହୁଛନ୍ତି ଆମେ ଅଫଲାଇନ୍ରେ ସବୁ କରିବୁ, ଅନଲାଇନ୍ରେ ଆମେ ଦରକାର ନାହିଁ। ଦେଖନ୍ତୁ, ସେ ହିଁ ଲେଖା ହେଇଛି, ଯେଉଁ ପ୍ୟାକ୍ସ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ କରୁନାହାନ୍ତି, ସିଷ୍ଟମ୍ ସବୁ ବ୍ୟବସ୍ଥା କରୁନାହାନ୍ତି, ତ ସେମାନଙ୍କୁ ଖରିଫ 2026 ପାଇଁ ରିଫାଇନାନ୍ସର ସୁବିଧା ମଧ୍ୟ ତାଙ୍କୁ ମିଳିବ ନାହିଁ। ତ ଋଣ ଟଙ୍କା ସିଧାସଳଖ ଚାଷୀଙ୍କ ସେଭିଂ ଆକାଉଣ୍ଟକୁ ଯିବ। ତ ଆପଣଙ୍କର କରେଣ୍ଟ ଆକାଉଣ୍ଟ କିଛି ଦରକାର ନାହିଁ କି ଆପଣଙ୍କର FD account ଦରକାର ନାହିଁ କି RD account ଦରକାର ନାହିଁ। ଆପଣଙ୍କର ଡାଇରେକ୍ଟ ଯଦି ଆପଣଙ୍କର ସିମ୍ପଲ୍ ଗୋଟେ ସଞ୍ଚୟ ଖାତା ଥିବ, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ ସେଠି ଆପଣଙ୍କ ଲୋନ୍ ଆକାଉଣ୍ଟଟା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଯାହା ପାଇଁ ଚାଷୀଙ୍କ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କର ଚାଷୀର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହେବା ଦରକାର। ଯଦି ଆପଣ ଲିଙ୍କ ନାହିଁ, ତ ସେ କ୍ଷେତ୍ରରେ ଏହି ସୁବିଧା ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ ଆଧାର, ତାପରେ ଯାଇ ଆପଣ ଏହି ସୁବିଧା ନେଇପାରିବେ। ସେଟା ଆପଣ କାରଣ ଡାଇରେକ୍ଟ ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ନା, ତ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ରାଜ୍ୟର କୃଷି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବଳରାମ ଯୋଜନା ଜରିଆରେ ଭାଗ ଚାଷୀ ଜମି ଚାଷୀ, ମୌଖିକ ଲିଜ୍ଧାରୀ ଅଧିକ ଋଣ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ରହୁଛି, 1 ଲାଖର ଅଣ୍ଡର ବି ରହୁଛି। କିନ୍ତୁ ରାଜ୍ୟର କୃଷି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଉ ଗୋଟେ ଯୋଜନା ଅଛି, ବଳରାମ ଯୋଜନା। ତ ଜରିଆରେ ଭାଗ ଚାଷୀ ଯେଉଁମାନେ, ଧର ଦି ଭାଇ ଅଛନ୍ତି, କିଛି ଚାଷ ସେ କରୁଛନ୍ତି, କିଛି ଚାଷ ଇଏ କରୁଛନ୍ତି, ସେଟା କୁହନ୍ତି ଭାଗ ଚାଷୀ। ତା ସହିତ ଭୂମିହୀନ ଚାଷୀ ଯେଉଁମାନେ କିଛି ନାହିଁ, ଖାଲି 4 ଡିସମିଲ ଅଛି ଜାଗା, କହିବାକୁ ଗଲେ ଘୁଣ୍ଟେ ଜାଗା ଅଛି ବା ତାଠୁ କମ୍ ଅଛି, ସେମାନଙ୍କୁ ଜମିହୀନ ଚାଷୀ କୁହାଯାଉଛି। ତା ସହିତ ଲିଜ୍ ଯିଏ ନେଇ ଚାଷ କରୁଛି, ତ ସେମାନଙ୍କୁ ଅଧିକ ଲୋନ୍ ଫ୍ୟାସିଲିଟି ଦିଆଯିବ, ତା ଉପରେ ଇମ୍ପୋର୍ଟାନ୍ସ ଦିଆଯାଉଛି। ଏଇଟା ଆପଣଙ୍କର ଖୋଲାଖୋଲି କହିଦେଲି। ଯଦି ଆପଣ ଜଣେ ମୌଖିକ ଲିଜ୍ଧାରୀ ଚାଷୀ ହେଇଛନ୍ତି କିମ୍ବା ଭାଗ ଚାଷୀ କିମ୍ବା ଭୂମିହୀନ ଚାଷୀ, ତ ଆପଣଙ୍କୁ ଅଧିକ ଲୋନ୍ ମିଳିଯିବ। ତ ପ୍ୟାକ୍ସ ଗୁଡ଼ିକ ନିଜର ମୋଟ ଋଣର ଅତିକ୍ରମରେ 10% ଏହି ବର୍ଗର ଚାଷୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ପ୍ୟାକ୍ସ ଗୁଡ଼ିକ ନିଜର, ଧର ପ୍ୟାକ୍ସକୁ 1 କରୋଡ଼ ମିଳିଲା, ସେଠି ସେ କ'ଣ କରିବେ? 10% ଅର୍ଥାତ୍ 10 ଲାକ୍ସ ଭାଗ ଚାଷୀ, ଜମିହୀନ ଚାଷୀ, ମୌଖିକ ଲିଜ୍ଧାରୀ ଚାଷୀଙ୍କୁ ଲୋନ୍ଟା ସେ ଯୋଗାଇ ଦେବେ। ଠିକ୍ ଅଛି। ତ ଏହା ଛଡ଼ା ଖରିଫ ଋତୁରେ ସାର ବିହନର ଅବାଧ ଯୋଗାଣ ପାଇଁ ପ୍ୟାକ୍ସ ଗୁଡ଼ିକ ପୂର୍ବରୁ ଆବଶ୍ୟକ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କ'ଣ ଦିଆଯାଇଛି କି ଖରିଫ ଋତୁରେ ତ 2026-27 ପାଇଁ ସାର ବିହନ ଅବାଧ ଯୋଗାଣ ପାଇଁ ପ୍ୟାକ୍ସ ଗୁଡ଼ିକର ପୂର୍ବରୁ ଆବଶ୍ୟକ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣମାନେ ଜାଣିଥିବେ, ସାର ଭିତରେ ଆମର ୟୁରିଆ, ଡିଏପି, ଗ୍ରୋମର ବହୁତ ସାରା ସାର ଆସୁଛି। କିନ୍ତୁ ଆମର ଏ ଯେଉଁ ଯୁଦ୍ଧ ଯୋଗୁଁ ୟୁରିଆ ସାର ଟିକେ ଏଥର ତିଆରି ହେଇପାରୁନି। ତ ଖରିଫ ଋତୁରେ ଏଟା ନିହାତି ଅଭାବ ଦେଖାଯାଉ। ସେଥିପାଇଁ ପ୍ୟାକ୍ସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଆବଶ୍ୟକୀୟ ସାର ବିହନକୁ ମହଜୁଦ ରଖିବା ପାଇଁ, ଷ୍ଟକ୍ କରିବା ପାଇଁ କୁହାଯାଇଛି। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚଳିତ ଖରିଫ ଋତୁରେ ମଧ୍ୟ ଜାରି ରହିବ। ଦେଖନ୍ତୁ, PMFBY ଯାହାକୁ ଆମେ କହୁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ଚଳିତ ଖରିଫ ଋତୁରେ ମଧ୍ୟ ଜାରି ରହିବ। ଯଦିଓ ଏହି ବୀମା ଚାଷୀଙ୍କ ପାଇଁ ଅପସନାଲ୍ ରହିବ, କିଛି ଆପଣଙ୍କର କମ୍ପଲସରି ନୁହେଁ, ଏଇଟା ଆପଣଙ୍କର ଇଲେକ୍ଟିଭ୍ ରହିବ, ଏଇଟା ଆପଣଙ୍କ ଇଚ୍ଛାଧୀନ ରହିବ। ତଥାପି ସରକାର ସମସ୍ତ ଚାଷୀଙ୍କ ସୁରକ୍ଷା ଦୃଷ୍ଟିରେ ଏଥିରେ ନାମ ଲେଖିବାକୁ ପ୍ରୋତ୍ସାହିତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯେମିତି ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେମିତି ସେମାନେ ବୀମା କରିବେ। ବୀମା କରିବା ଏଟା କିନ୍ତୁ ଆପଣଙ୍କର ଇଚ୍ଛାଧୀନ, ଏଇଟା ଅପସନାଲ୍ ରହୁଛି, କେହି କାହାକୁ ବାଧ୍ୟ କରିପାରିବେ ନାହିଁ। ତଥାପି ଅଫିସରମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କହିଛି କି ସେମାନଙ୍କୁ ଏଇ ଯୋଜନାରେ ନାଁ ଲେଖିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ କିଛି କରିବାକୁ ପଡ଼ିବ। ତା ସହିତ ଋଣ ସମୟସୀମା ସମ୍ପର୍କରେ କହିଲେ, ଖରିଫ ଆଉ ରବି ଫସଲ ପାଇଁ ସ୍ୱତନ୍ତ୍ର ଭାବେ 12 ମାସର ଅବଧି ରହିଛି। ମାତ୍ର ଦୀର୍ଘ ମିଆଦୀ ଫସଲ ପାଇଁ, ଅର୍ଥାତ୍ ଆପଣ ଲଙ୍ଗ୍ ଟର୍ମ ଫସଲ ଯଦି କରୁଛନ୍ତି, 18 ମାସ ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି କରାଯିବ। ଯଦି ଆପଣ ଖରିଫ ଋତୁ ତା ସହିତ ରବି ଫସଲ କରୁଛନ୍ତି, ରବି ଋତୁରେ ସ୍ୱତନ୍ତ୍ର ଭାବରେ ସ୍ପେଶାଲି ଆପଣଙ୍କର 12 ମନ୍ଥର ଅବଧି ଅଛି, ଟେନର ଅଛି। ତା ସହିତ ଯଦି ଆପଣ ଲାର୍ଜ ସ୍କେଲରେ ଆପଣ ଫସଲ କରୁଛନ୍ତି, ତା ସହିତ 18 ମାସ ପର୍ଯ୍ୟନ୍ତ ଆପଣଙ୍କର ଏଟା କରାଯାଇଛି। ତ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏହି ପ୍ରକ୍ରିୟା ସୁବିଧାଜନକ ଏବଂ ସମୟାନୁବର୍ତ୍ତୀ କରିବା ପାଇଁ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ମିଟିଂରେ ଡକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ କଲେକ୍ଟର, ଯେଉଁ ଆମର 30ଟା ଜିଲ୍ଲାରେ 30ଟା କଲେକ୍ଟର ଅଛନ୍ତି, ତ ଏହି ପ୍ରୋସେସକୁ କିଭଳି ଇଜି ହେଇପାରିବ, କିଭଳି ପଞ୍ଚୁଆଲିଟି ହେଇପାରିବ, ମାନେ ଠିକ୍ ଟାଇମ୍ରେ ହେଇପାରିବ, ସେଥିପାଇଁ ଜିଲ୍ଲାସ୍ତରୀୟ ଡିଷ୍ଟ୍ରିକ୍ଟ ଲେବୁଲରେ ସମନ୍ୱୟ କମିଟି ମିଟିଂ ଡକାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ଥିଲା ବିନା ସୁଧରେ ଚାଷୀଙ୍କୁ ମିଳୁଥିବା ଲୋନ୍ର ଗୋଟିଏ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.